ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ଏହି ଲଙ୍ଗ କ୍ୱେଶ୍ଚିନ୍ଟି ସମସ୍ତ ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ତ କ୍ୱେଶ୍ଚିନ୍ଟି ଆରମ୍ଭ କରିବା। Define patriarchy and discuss its origin. ପିତୃକୈନ୍ଦ୍ରିକ ସମାଜ କହିଲେ କ'ଣ ବୁଝ ଓ ଏହାର ଉତ୍ପତ୍ତି ସମ୍ବନ୍ଧରେ ଆଲୋଚନା କର। ସାଧାରଣତଃ ପରିବାର ମଧ୍ୟରେ ପିତା ବା ସ୍ୱାମୀ ଶାସନ ପରିଚାଳନାକୁ ପୁରୁଷ ପ୍ରାଧାନ୍ୟ ସମାଜ କୁହାଯାଏ। ତ ପରିବାର ମଧ୍ୟରେ ଯେଉଁ ମୁଖ୍ୟ ସଦସ୍ୟ ଅଛନ୍ତି, ପିତା କିମ୍ବା ସ୍ୱାମୀ, ଏମାନଙ୍କର ଶାସନ ପରିଚାଳନାକୁ କ'ଣ କୁହାଯାଏ ନା ପୁରୁଷ ପ୍ରାଧାନ୍ୟ ସମାଜ କୁହାଯାଏ। ଏହି ସାଧାରଣ ସମାଜ ସବୁ କ୍ଷେତ୍ରରେ ପୁରୁଷ ପ୍ରାଧାନ୍ୟ ନୀତି ଉପରେ ପର୍ଯ୍ୟବସିତ ହୋଇଥାଏ। ଏହି ସାଧାରଣ ସମାଜ ସବୁ କ୍ଷେତ୍ରରେ ପୁରୁଷ ପ୍ରାଧାନ୍ୟ ନୀତି ଉପରେ କ'ଣ ହୋଇଥାଏ ନା ପର୍ଯ୍ୟବସିତ ହୋଇଥାଏ। ଆକ୍ଷରିକ ଅର୍ଥରେ ପିତୃକୈନ୍ଦ୍ରିକ ସମାଜର ଅର୍ଥ ହେଉଛି ବାପାଙ୍କ ଶାସନ। ଏହା ଗ୍ରୀକ୍ ଶବ୍ଦରେ ପେଟ୍ରିଆର୍କିସ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଜାତିର ମୁଖ୍ୟ। ପିତୃକୈନ୍ଦ୍ରିକ ସମାଜ ଏପରି ଏକ ଚିନ୍ତାଧାରା ଯାହାଦ୍ୱାରା ପରିବାରର ପିଲାଙ୍କର ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା ହୋଇଥାଏ। ତ ପିତୃକୈନ୍ଦ୍ରିକ ସମାଜ ଏପରି ଏକ ଚିନ୍ତାଧାରା ଯାହାଦ୍ୱାରା ପରିବାରରେ ପିଲାଙ୍କର ଏକଛତ୍ରବାଦୀ ଶାସନଟି କ'ଣ ହୋଇଥାଏ ନା ପ୍ରତିଷ୍ଠା ହୋଇଥାଏ। ତ ସଂଜ୍ଞା ବର୍ତ୍ତମାନ ଏଠାରେ ଦେଖିବା। ପ୍ରଥମ ରହିଲା କାଟମିଲେଟଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜ ଏପରି ଏକ ଅନୁଷ୍ଠାନ ଯେଉଁଠାରେ ସମାଜର ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ତ କାଟମିଲେଟଙ୍କ ମତରେ କ'ଣ ହୋଇଥାଏ ନା ପୁରୁଷ ପ୍ରାଧାନ୍ୟ ସମାଜ ଏପରି ଏକ ଅନୁଷ୍ଠାନ ଯେଉଁଥିରେ ଉଭୟ ସମାଜ ମଧ୍ୟରେ ଅର୍ଦ୍ଧେକ ନାରୀ ଏବଂ ଅର୍ଦ୍ଧେକ ପୁରୁଷ ଦ୍ୱାରା ନିୟନ୍ତ୍ରଣ ହୋଇଥାନ୍ତି। ନମ୍ବର 2ରେ କ'ଣ ରହିଲା ନା ସାଲଭିଆ ୱାଲବାଏଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜ ଏକ ସାମାଜିକ ସଂଗଠନ ଓ ଅଭ୍ୟାସର ବ୍ୟବସ୍ଥା ଯେଉଁଥିରେ ପୁରୁଷ ଓ ନାରୀ ଉଭୟ ପ୍ରାଧାନ୍ୟ ଜାହିର କରିବା ସହିତ ଚାପ ପ୍ରୟୋଗ କରି ରଖି ଶୋଷଣ କରିଥାଏ। ତ ସାଲଭିଆ ୱାଲବାଏଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜ ଏକ ସାମାଜିକ ସଂଗଠନ ଓ ଅଭ୍ୟାସର ବ୍ୟବସ୍ଥା ଯେଉଁଥିରେ ପୁରୁଷ ନାରୀ ଉଭୟ ପ୍ରାଧାନ୍ୟ ଜାହିର କରି ଚାପ ପ୍ରୟୋଗ କରି ରଖି ଶୋଷଣ କରିଥାନ୍ତି। ପୁରୁଷ ପ୍ରାଧାନ୍ୟ ସମାଜର ଉତ୍ପତ୍ତି। ତ ପୁରୁଷ ପ୍ରାଧାନ୍ୟ ସମାଜର ଉତ୍ପତ୍ତି କିଭଳି ଭାବରେ ହୋଇଥିଲା? ପ୍ରଥମରେ ରହିଲା ପ୍ରାକ୍ ଐତିହାସିକ ସମାଜ। ତ ପ୍ରାକ୍ ଐତିହାସିକ ସମାଜ ଏକ ସମତା ଭିତ୍ତିକ ସମାଜ ଥିଲା। ଏଥିରେ ଶିକାର ଓ ଖାଦ୍ୟପେୟ ଏକାଠି କରିବାର ଜୀବିକା ପ୍ରଚଳିତ ରହିଥିଲା। ତ ପ୍ରାକ୍ ଐତିହାସିକ ସମାଜରେ କ'ଣ ରହିଥିଲା ନା ପ୍ରାକ୍ ଐତିହାସିକ ସମାଜରେ ରହିଥିଲା ଶିକାର ଓ ଖାଦ୍ୟପେୟ ଏକାଠି କରି ଜୀବିକା ପ୍ରଚଳନ କରିବାର ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଦ୍ୱିତୀୟରେ କ'ଣ ରହିଲା ନା ପ୍ରସ୍ତର ଯୁଗର ସମାଜ। ତ ଦ୍ୱିତୀୟରେ କେଉଁ ସମାଜଟି ଥିଲା? ପ୍ରସ୍ତର ଯୁଗର ସମାଜ। ପ୍ରାକ୍ ଐତିହାସିକ ଯୁଗର ବୀଜ ପ୍ରସ୍ତର ଯୁଗର ପରିସମାପ୍ତିରେ ବୁଣାଯାଇଥିଲା। ତ ପ୍ରାକ୍ ଐତିହାସିକ ଯୁଗ କ'ଣ ହେଇଥିଲା ନା ବୀଜ ପ୍ରସ୍ତର ଯୁଗର ପରିସମାପ୍ତି ପରେ ବୁଣାଯାଇଥିଲା। ସମାଜ ଓ ବୈଷୟିକ ଉଦ୍ଭାବନ ଦ୍ୱାରା କୃଷି ଓ ପଶୁପାଳନ ବିକାଶ ଦ୍ୱାରା ଏହାର ସମ୍ପତ୍ତି ଠୁଳ ହେବାରେ ଲାଗିଲା। ତୃତୀୟରେ କ'ଣ ରହିଲା ନା ନୃତତ୍ତ୍ୱବିତ୍ମାନଙ୍କ ମତ। ତ ନୃତତ୍ତ୍ୱବିତ୍ମାନଙ୍କ ମତରେ କ'ଣ ନା କେତେକ ନୃତତ୍ତ୍ୱବିତ୍ମାନଙ୍କ ମତ ଅନୁସାରେ ପୁରୁଷ ପ୍ରାଧାନ୍ୟ ସମାଜ ଉତ୍ପତ୍ତି ଆଜିଠୁ ପ୍ରାୟ 6000 ବର୍ଷ ପୂର୍ବେ ହୋଇଥିଲା। କାହାର ମତ ଏସବୁ ନା ନୃତତ୍ତ୍ୱବିତ୍ମାନଙ୍କ ମତରେ। ନୃତତ୍ତ୍ୱବିତ୍ମାନଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜ ଉତ୍ପତ୍ତିଟି 6000 ବର୍ଷ ପୂର୍ବରେ ହୋଇଥିଲା। ଚତୁର୍ଥ ରହିଲା ଜେମ୍ସ ଡେମିଓଙ୍କ ମତରେ। ଜେମ୍ସ ଡେଭି କ'ଣ ମତ ପ୍ରକାଶ କରୁଛନ୍ତି? ଜେମ୍ସ ଡେମିଓଙ୍କ ମତରେ ଭୌଗୋଳିକ ତଥ୍ୟ ଦର୍ଶାଯାଇଥାଏ ଯେ ଖ୍ରୀଷ୍ଟପୂର୍ବ 4000 ବର୍ଷ ତଳେ ଯାହାର ଆରବ ଉପଦ୍ୱୀପ 4000 ବର୍ଷ ତଳେ ସାହାରା ଆରବ ଉପଦ୍ୱୀପ ଓ କେନ୍ଦ୍ର ଏସିଆର ମରୁଭୂମିରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଖାଦ୍ୟ ଉତ୍ସକୁ ସୁନିଶ୍ଚିତ କରିବା ନିମନ୍ତେ ପିତୃ ପ୍ରାଧାନ୍ୟ ବା ପୁରୁଷ ପ୍ରାଧାନ୍ୟ ସମାଜ ଆରମ୍ଭ ହୋଇଥିଲା। ପଞ୍ଚମରେ କ'ଣ ରହିଲା ନା ପ୍ରାଚ୍ୟ ସମାଜ। ତ ପ୍ରାଚ୍ୟ ସମାଜ ଖ୍ରୀଷ୍ଟପୂର୍ବ 3100ରେ ପ୍ରାଚ୍ୟ ସମାଜ ଗୁଡ଼ିକରେ ପୁରୁଷ ବା ପିତୃ ପ୍ରାଧାନ୍ୟତା ବୃଦ୍ଧି ଘଟି ନାରୀମାନଙ୍କର ଗୁରୁତ୍ୱ ହ୍ରାସ ପାଇଥିଲା। ତ 3100 ବର୍ଷ ପୂର୍ବରେ ଖ୍ରୀଷ୍ଟପୂର୍ବ ସମାଜ ଗୁଡ଼ିକର କ'ଣ ହେଇଥିଲା ନା ପ୍ରାଚ୍ୟ ସମାଜ ଗୁଡ଼ିକରେ ପୁରୁଷ ବା ପିତୃ ପ୍ରାଧାନ୍ୟତା ବୃଦ୍ଧି ଘଟି ନାରୀମାନଙ୍କର ଗୁରୁତ୍ୱ ହ୍ରାସ ପାଇଥିଲା ଏବଂ ଏହି ସମାଜ ସମୟରେ ପୁରୁଷ ପ୍ରାଧାନ୍ୟ ସମାଜ ଅଭ୍ୟୁଦୟ ଘଟିଥିଲା। ଷଷ୍ଠରେ କ'ଣ ରହିଲା ନା ଦାର୍ଶନିକ ପ୍ଲାଟୋଙ୍କ ଦର୍ଶନ। ତ ଦାର୍ଶନିକ ପ୍ଲାଟୋଙ୍କ ମତରେ କ'ଣ ଏଠାରେ ମତ ବ୍ୟକ୍ତ କରାଯାଇଛି ନା ଦାର୍ଶନିକ ପ୍ଲାଟୋଙ୍କ ଦର୍ଶନରେ ପୁରୁଷ ପ୍ରାଧାନ୍ୟ ସମାଜ ଝଲକ ଦେଖିବାକୁ ମିଳିଥାଏ। ତ ପ୍ଲାଟୋଙ୍କ ମତରେ ଏଠାରେ କ'ଣ ନା ପୁରୁଷ ପ୍ରାଧାନ୍ୟ ସମାଜର ଝଲକଟି ଦେଖିବାକୁ ମିଳିଥାଏ। ସେ କହିଛନ୍ତି ଯେ ଭଗବାନଙ୍କୁ ଧନ୍ୟବାଦ ଯେ ଗ୍ରୀକରେ ଜନ୍ମ ହୋଇଛି। ତ ସେ କ'ଣ କରିଛନ୍ତି ନା ଭଗବାନଙ୍କୁ ସେ ଧନ୍ୟବାଦ ଦେଉଛନ୍ତି ଯେ ସେ ନିଜେ କ'ଣ ହୋଇଛନ୍ତି ନା ଗ୍ରୀକରେ ଜନ୍ମ ହୋଇଛନ୍ତି ବୋଲି ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ଅସଭ୍ୟ ସମାଜରେ ନୁହେଁ, ମୁକ୍ତ ଭାବରେ, କ୍ରୀତଦାସ ଭାବରେ ନୁହେଁ, ପୁରୁଷ ଭାବରେ, ନାରୀ ଭାବରେ ନୁହେଁ। ତ ଏ ସମସ୍ତ ମତ ବ୍ୟକ୍ତ ସେ କ'ଣ କରିଛନ୍ତି ନା ଅସଭ୍ୟ ସମାଜରେ ସେ ନୁହନ୍ତି, ମୁକ୍ତ ଭାବରେ ଏବଂ କ୍ରୀତଦାସ ଭାବରେ ନୁହେଁ, ପୁରୁଷ ଭାବରେ, ନାରୀ ଭାବରେ ନୁହେଁ, ସର୍ବୋପରି ମୁଁ ସକ୍ରେଟିସଙ୍କ ଯୁଗରେ ଜନ୍ମ ହୋଇଛି। ତ ଏ ସମସ୍ତ ମତ ବ୍ୟକ୍ତ ହେଉଛି କାହାର? ଦାର୍ଶନିକ ପ୍ଲାଟୋଙ୍କ ଦର୍ଶନ। ଦାର୍ଶନିକ ଆରିଷ୍ଟଟଲଙ୍କ ଦର୍ଶନ ନା ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ କ'ଣ କୁହାଯାଇଛି? ଦାର୍ଶନିକ ଆରିଷ୍ଟଟଲ ନାରୀମାନଙ୍କୁ ଏକ ନକାରାତ୍ମକ ସ୍ଥାନ ପ୍ରଦାନ କରିଥିଲେ। ତ ଆରିଷ୍ଟଟଲ ଏଠାରେ କ'ଣ କରିଥିଲେ ନା ନାରୀମାନଙ୍କୁ ଏକ ନକାରାତ୍ମକ ସ୍ଥାନ ପ୍ରଦାନ କରିଛନ୍ତି। ସେ କ୍ରୀତଦାସ, ବିଦେଶୀ, ବଣିକ, ଶ୍ରମିକ, ମହିଳା, କୃଷକ ଓ ଶିଶୁ ଆଦିଙ୍କୁ ନାଗରିକତା ପ୍ରଦାନ ସପକ୍ଷରେ ନଥିଲେ। ତ ଏ ସମସ୍ତ ସପକ୍ଷରେ ସେ ନଥିଲେ। କିଏ ନା ଦାର୍ଶନିକ ଆରିଷ୍ଟଟଲ। ଗେରୋଡା ଲର୍ନରଙ୍କ ମତ। ତ ଗେରୋଡା ଲର୍ନରଙ୍କ ମତଟି କ'ଣ ଅଟେ ନା ଗେରୋଡା ଲର୍ନରଙ୍କ ମତରେ ତାଙ୍କ ପୁସ୍ତକରେ ପୁରୁଷ ପ୍ରାଧାନ୍ୟ ସମାଜ ଉତ୍ପତ୍ତିରେ ମତ ଦେଇଥିଲେ ଯେ ଆରିଷ୍ଟଟଲ ବିଶ୍ୱାସ କରୁଥିଲେ ଯେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର ରକ୍ତ ଥଣ୍ଡା ବା ମାନ୍ଦା। ତ ଆରିଷ୍ଟଟଲ କ'ଣ ବିଶ୍ୱାସ କରୁଥିଲେ ଯେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ରକ୍ତ କ'ଣ ଅଟେ ନା ଥଣ୍ଡା ଅଟେ ଏବଂ ମାନ୍ଦା ଅଟେ, ଯାହାଦ୍ୱାରା ମହିଳା ପୁରୁଷମାନଙ୍କ ସହ ସମକକ୍ଷ ହୋଇ ପାରିନଥାନ୍ତି। ତ ଏହି ସମସ୍ତ ମତ ଦ୍ୱାରା ଦାର୍ଶନିକ ଆରିଷ୍ଟଟଲ କ'ଣ କହିଛନ୍ତି ନା ଏହି ସମସ୍ତ ମତକୁ ନେଇ ପୁରୁଷର ସମକକ୍ଷ ନାରୀ ହୋଇପାରନ୍ତି ନାହିଁ ବୋଲି ସେ ଏଠାରେ ଦର୍ଶାଇଛନ୍ତି। ତେଣୁ ପୁରୁଷ ନାରୀ ଅପେକ୍ଷା ଉଚ୍ଚତର ଅଟେ। ତ ଏଠାରେ ସେ କ'ଣ କହିଛନ୍ତି? ପୁରୁଷ ନାରୀମାନଙ୍କ ଅପେକ୍ଷା ଉଚ୍ଚତର ଅଟନ୍ତି। ହେରୋଡଟସଙ୍କ ମତରେ, ହେରୋଡଟସ୍ କ'ଣ କହିଛନ୍ତି ନା ହେରୋଡଟସ୍ ଏଥେନ୍ସ ଓ ଇଜିପ୍ଟ ମଧ୍ୟରେ ନାରୀମାନଙ୍କର ଭୂମିକା ପାର୍ଥକ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। 10 ନମ୍ବର ରହିଲା ମଧ୍ୟଯୁଗୀୟ ସମାଜ। ମଧ୍ୟଯୁଗର ପୁରୁଷ ପ୍ରାଧାନ୍ୟ ସମାଜରେ ଏକଚାଟିଆ ଭୂମିକା ଦେଖାଯାଇ ନଥିଲା। ତ ମଧ୍ୟଯୁଗରେ ଯେଉଁ ସମାଜଟି ପ୍ରଚଳନ ଥିଲା, ସେହି ସମାଜରେ ପୁରୁଷର ପ୍ରାଧାନ୍ୟ ସମାଜ ଏକଚାଟିଆ ଭୂମିକା ଦେଖାଯାଇନଥିଲା। କେବଳ କେତେଜଣ ଥିଓଡୋରା ଓ ମାଟ୍ରିଆର୍କସ୍ ଗ୍ରୀକରେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ତ କେତେକ ଥିଓଡୋରା ଓ ମାଟ୍ରିଆର୍କସ୍ ଗ୍ରୀକରେ କ'ଣ କରିଥିଲେ ନା ଶାସନ କାର୍ଯ୍ୟଟି ପରିଚାଳନା କରିଥିଲେ। ତ 11 ନମ୍ବର କ'ଣ ରହିଲା? ସାର୍ ରବର୍ଟ ଫିଲମୋରଙ୍କ ମତ। ସାର୍ ରବର୍ଟ ଫିଲମୋରଙ୍କ ମତରେ କ'ଣ କୁହାଯାଇଛି ନା ସାର୍ ରବର୍ଟ ଫିଲମୋର ତାଙ୍କରି ଦ୍ୱାରା ଲିଖିତ ପୁସ୍ତକ ପାଟ୍ରିଆର୍ଚା। ତ ସାର୍ ରବର୍ଟଙ୍କ ପୁସ୍ତକଟିର ନାମ କ'ଣ ଅଟେ ନା ପାଟ୍ରିଅର୍ଚା ରେ ପୁରୁଷ ବା ପିତୃ ପ୍ରାଧାନ୍ୟତା ସମ୍ବନ୍ଧରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି।